ଓଡ଼ିଶା ଜଙ୍ଗଲ ଜଗିବେ ଯୋଦ୍ଧା ଓ ଥାର୍। ବନ୍ୟଜନ୍ତୁ ଶିକାର, ବନାଗ୍ନି ସମୟରେ ନିଆଁ ଲିଭା କାର୍ଯ୍ୟରେ ବ୍ୟବହୃତ ହେବ ଏହି ଦୁଇ ଗାଡ଼ି। ଟାଟା କମ୍ପାନୀର ଯୋଦ୍ଧା ଓ ମହିନ୍ଦ୍ରା କମ୍ପାନୀର ଥାର୍ର ମୋଟ 140ଟି ଗାଡ଼ିକୁ ଓଡ଼ିଶା ଜଙ୍ଗଲରେ ନିୟୋଜିତ କରାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ, ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ କୁମାର ନନ୍ଦ ଏହାର ଉଦ୍ଘାଟନ କରିଛନ୍ତି। ବନ୍ୟପ୍ରାଣୀ ସୁରକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ଉଦ୍ଦେଶ୍ୟରେ ଅତ୍ୟାଧୁନିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ତିନିଟି ଭିନ୍ନ ପ୍ରକାରର ଗାଡ଼ି ସାମିଲ ହୋଇଛି। 51ଟି ଅଲ୍ ଟେରେନ୍ ଗାଡ଼ି, 41ଟି ଅଗ୍ନି ନିର୍ବାପକ ଗାଡ଼ି ଓ 47ଟି ଅଗ୍ନି ନିରାକରଣ ଗାଡ଼ିକୁ ସାମିଲ କରାଯାଇଛି। ଅଲ୍ ଟେରେନ୍ ଗାଡ଼ିଗୁଡ଼ିକ ଦୁର୍ଗମ ପାହାଡ଼ର ଖାଲ, ଢିପ, କାଦୁଅ ଓ ପାଣି ଅଞ୍ଚଳକୁ ସହଜରେ ଅତିକ୍ରମ କରିପାରିବ। ପାଟ୍ରୋଲିଂ, ମନିଟରିଂ ଓ ସର୍ଭେଲାନ୍ସରେ ବ୍ୟବହାର କରାଯାଇପାରିବ। ସେହିପରି 41ଟି ଅଗ୍ନି ନିର୍ବାପକ ଗାଡ଼ି ନିଆଁ ଲାଗିଥିବା ଜାଗାରେ ପହଞ୍ଚିପାରିବ। ଗାଡ଼ିରେ 1000 ଲିଟର ଯାଏ ପାଣି ବହନର କ୍ଷମତା ରହିଛି। 47ଟି ଅଗ୍ନି ନିରାକରଣ ସହାୟତା ଗାଡ଼ି ନିଆଁ ଲିଭାଇବା ସମୟରେ ପଛରେ ସହାୟକ ଗାଡ଼ି ଭାବେ ବ୍ୟବହାର କରାଯିବ।